ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ନଭେମ୍ବର ମାସ 6 ତାରିଖ 2020 ମସିହା, ତୁଳା 21 ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ଶୁକ୍ରବାର, ଆଦ୍ରା ନକ୍ଷତ୍ର ଭୋଗ ହୋଇ ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 55 ମିନିଟ୍ ଠାରୁ 7 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 42 ମିନିଟ୍ ଠାରୁ 5 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ ସମୟ ବା ରିଷ୍ଟକାଳ ଦିବା 8 ଘଣ୍ଟା 44 ମିନିଟ୍ ଠାରୁ 11 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଓ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 6 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉଦ୍ୟମୀ ହୋଇଥାନ୍ତି। ସବୁ କାମରେ ସେମାନେ ଆଗଭର ହୋଇ ପଡ଼ିଥାନ୍ତି, ପଛଘୁଞ୍ଚା ଦିଅନ୍ତି ନାହିଁ, ପରିଶ୍ରମୀ ହୋଇଥାନ୍ତି। ବହୁତ ପରିଶ୍ରମ କରି ଶେଷରେ ଉପରକୁ ଉଠିଥାନ୍ତି ଏବଂ ସମସ୍ତଙ୍କୁ ସାଙ୍ଗରେ ଧରି ଯାଇଥାନ୍ତି। ସହଯୋଗୀ ପ୍ରିୟ ହୋଇଥାନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଳିମିଶି ଚଳିବାକୁ ଭଲ ପାଆନ୍ତି। ଶେଷରେ ବିତ୍ତଶାଳୀ ମଧ୍ୟ ହୋଇଥାନ୍ତି, ପ୍ରତିପତ୍ତିଯୁକ୍ତ ହୋଇଥାନ୍ତି, ନେମଫେମ୍ ହୋଇଥାନ୍ତି ଏବଂ ବଳଶାଳୀ ମଧ୍ୟ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରିବ। କେସ୍ ବାସ୍ କିଛି ପଡ଼ି ରହିଛି, ସେଥିରେ ଡେଭଲପ୍ କରିପାରିବେ। ଭାଇ ବନ୍ଧୁମାନଙ୍କ ସହିତ ଯଦି କିଛି ଝଗଡ଼ା ଅଛି ବା ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଯଦି କିଛି ଝଗଡ଼ା ଥାଏ, ତାହେଲେ ଆଜିକା ଦିନରେ ସେସବୁ ମେଣ୍ଟିଯିବ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ପୁନର୍ବାର ସ୍ଥାପନ ହୋଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପଲିଟିକାଲ କ୍ୟାରିୟର ବହୁତ ଭଲ ହେବ। ଆପଣ ଯଦି କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ମଧ୍ୟ ଉନ୍ନତି କରିପାରିବେ। ଯଦି ଦେଶ ବାହାରେ ରହୁଛନ୍ତି ବା ପ୍ରାଇଭେଟ ସେକ୍ଟରରେ ଆପଣ ଚାକିରି କରିଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। କର୍ମକ୍ଷେତ୍ର ହେଉ ବା ଆପଣଙ୍କର ସୋସିଆଲ ୱାର୍କ ହେଉ ବା ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ବଜାୟ ରହିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ। ଯଦି କିଛି ଖଣି ଖାଦାନ ଜନିତ ବିଜନେସ୍ ଚାଲିଛି ବା କୋଇଲା, ସିମେଣ୍ଟ, ଗୋଡ଼ି ଇତ୍ୟାଦିର ବିଜନେସ୍ ଚାଲିଛି, ତାହେଲେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ପୀତାମ୍ବରଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି ଶୁଭ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବ, ଅର୍ଥ ପଡ଼ି ରହିଛି ମିଳିଯାଇପାରିବ। ପରିବାର ଭିତରେ କିଛି ପିଲାମାନେ ବିଶୃଙ୍ଖଳିତ ହେଇଯିବେ, କଥା ମାନି ନ ପାରନ୍ତି, ପାଠପଢ଼ାରେ ମନ ଦେବେ ନାହିଁ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଖରାପ ଦେଖାଯିବ, କିଛି ଯାନବାହନ ଚୋରି ହେଇଯାଇପାରେ, ଆପଣଙ୍କର କିଛି ଅର୍ଥ ମଧ୍ୟ ଚୋରି ହେଇଯାଇପାରେ ବା ଆପଣଙ୍କର ମାନସିକ ଇନବାଲାନ୍ସ ରହିବା ସହିତ ଜଳଜନିତ କିଛି ରୋଗ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଧନ ପଡ଼ି ରହିଛି, ତାହେଲେ ସେ ମିଳିବା କଷ୍ଟକର ହେଇଯିବ। ଆପଣ କିଛି ଚାକିରି କରିଛନ୍ତି, ବ୍ୟାଙ୍କିଂ ସେକ୍ଟର ହେଉ, ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ ବା କିଛି କଳା ବିଦ୍ୟାରେ ଆପଣ ପାରଙ୍ଗମତା ଅଛି, ବଜେଇବା ହେଉ, ନାଚିବା ହେଉ ଇତ୍ୟାଦି, ତାହେଲେ ଆଜିକା ଦିନରେ ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କ ମାନ ପ୍ରଶଂସା ମିଳି ନପାରେ। ଏବେ ଆସନ୍ତୁ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ମଧ୍ୟମ ଫଳଦାୟକ ଅଟେ। ଆପଣ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିଯାଇପାରିବେ। ଆପଣଙ୍କର ଜିଦି ଗୁଣ ଯୋଗୁଁ ଆପଣ ନେତୃତ୍ୱ ନେଇପାରିବେ ବା ସଂଗଠନମୂଳକ କାମ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ ଏବଂ ସମସ୍ତଙ୍କୁ ନିଜର ମଧ୍ୟ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିଯାଇପାରିବେ, କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବେ, ଆପଣଙ୍କୁ କିଛି ପଦବୀ ପ୍ରାପ୍ତ ହୋଇପାରିବ ଏବଂ ପଦବୀ ବଳରେ, ଆପଣଙ୍କର ଶକ୍ତି ବଳରେ, ଆପଣଙ୍କର ଆତ୍ମକଲ୍ୟାଣ ବଳରେ, ଆପଣଙ୍କର କନଫିଡେନ୍ସ ବଳରେ ଆପଣ କିଛି ନୂତନ କାମ କରି ସମସ୍ତଙ୍କୁ ଦେଖାଇ ଦେଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ରିସର୍ଚ୍ଚ କରୁଛନ୍ତି, କିଛି ଗବେଷଣାମୂଳକ କାମ କରୁଛନ୍ତି ବା ଗବେଷଣା କେନ୍ଦ୍ରରେ ଆପଣ ଚାକିରି କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ ମାନ ପ୍ରଶଂସା ମିଳିବେ, ସମସ୍ତଙ୍କ ଠାରୁ ଆପଣ ପ୍ରଶଂସିତ ହେବେ। ଆଜିକା ଦିନରେ ଆପଣ କିଛି କରି ଦେଖାଇ ଦେବେ ସମସ୍ତଙ୍କୁ, ନିଜର ଟ୍ୟାଲେଣ୍ଟ ଯୋଗୁଁ ସମସ୍ତଙ୍କର ମଧ୍ୟ ପ୍ରିୟ ପାତ୍ର ହୋଇପାରିବେ।
ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ଓମ୍ ନମଃ ଶିବାୟକୁ ଜପ କରନ୍ତୁ ମନ୍ତ୍ରଟିକୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ ଶୁଭମୟ ହୋଇପାରିବ। ଏବେ ଆମେ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ ଘର ଭିତରେ ବା ଦାମ୍ପତ୍ୟ ଜୀବନ ସୁଖମୟ ହେବ ନାହିଁ। ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯିବ, ଅର୍ଥହାନି ହେଇଯାଇପାରେ। ଘର ଭିତରେ ଅର୍ଥକୁ କେନ୍ଦ୍ର କରି କିଛି ସମସ୍ୟା ହେଇଯାଇପାରେ ବା ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ୋଶୀମାନେ ହୁଅନ୍ତୁ ବା ଘର ନିଜ ଲୋକମାନେ, ଭାଇବନ୍ଧୁମାନଙ୍କ ସାଙ୍ଗରେ କିଛି କଳହ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବ ବା ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇ ପାରନ୍ତି, କିଛି ଜିନିଷ ଚୋରି କରି ନେଇଯାଇପାରନ୍ତି, ଆପଣ କିଛି ଜିନିଷ ହଜେଇ ଦେଇପାରନ୍ତି ବା ଆପଣଙ୍କର ସାମାନ୍ୟତମ ଦୁର୍ଘଟଣା ମଧ୍ୟ ଘଟିଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ ଏବଂ ଆପଣ ଯଦି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା କମ୍ପ୍ୟୁଟର ବିଭାଗରେ କିଛି ବିଜନେସ୍ କରୁଛନ୍ତି, କମ୍ପ୍ୟୁଟର ଜନିତ ବିଜନେସ୍, ତେବେ ଅର୍ଥହାନି ହେବ, ଜିନିଷ ଖରାପ ହେଇଯାଇପାରେ ଏବଂ ଆପଣ କିଛି ପ୍ରୋବ୍ଲେମରେ ମଧ୍ୟ ଫସି ଯାଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ବ୍ୟୟଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ଯାନବାହନ ମଧ୍ୟ କ୍ରୟ କରିପାରିବେ, ପାରିବାରିକ ଜୀବନ ସୁଖମୟ ହେଇଯିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, କିଛି ଶୁଭ ଖବର ମିଳିବ, ଘର ଭିତରେ କିଛି ପୂଜା ପାଠ ଆସର ମଧ୍ୟ ଆପଣଙ୍କର ହେଇଯାଇପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ ଏବଂ ଏହା ବ୍ୟତିରେକ କର୍ମକ୍ଷେତ୍ରରେ ଆପଣଙ୍କର କିଛି ପ୍ରମୋସନ ହେଇଯାଇପାରିବ। କିଛି ପରୀକ୍ଷା ଦେଉଛନ୍ତି ନୂତନ କର୍ମ ନିଯୁକ୍ତି ନିମନ୍ତେ, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରିବେ। ରିଟାୟାର୍ଡ଼ ହେଇଯାଇଛନ୍ତି ବା ଆପଣ କିଛି ବାହାରି ଯାଇଛନ୍ତି, ସେ ଛଟେଇ ହେଇଯାଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପୁନଃ ନିଯୁକ୍ତି ମିଳିବା ସହିତ ଅର୍ଥ ଆଗମନର ମଧ୍ୟ ସୂଚନା ମିଳିଯାଇପାରିବ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଉନ୍ନତି କରିଯାଇପାରିବେ ଏବଂ ଆପଣଙ୍କୁ କିଛି ପଦବୀ ପ୍ରାପ୍ତ ହୋଇଯାଇପାରିବ। ସଂଗଠନମୂଳକ କାମ କରି ଆପଣଙ୍କ ପ୍ରଶଂସାର ପାତ୍ର ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। କିଛି ବୈବାହିକ ସମସ୍ୟା ରହିଛି, ଦୂରୀଭୂତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ। କର୍ମ ଶତ୍ରୁମାନେ ଆପଣଙ୍କୁ ପରାଜିତ କରିଦେଇପାରିବେ, ଆପଣଙ୍କୁ କବଳିତ କରିଦେଇପାରିବେ। କିଛି ଜିନିଷ ଆପଣଙ୍କର ଛଡ଼େଇ ନେଇଯାଇପାରନ୍ତି, କିଛି ଜିନିଷ ଚୋରି ହେଇଯାଇପାରେ। ଘର ଭିତରେ ବିଶୃଙ୍ଖଳା ଦେଖାଯିବ ଏବଂ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ରହିବ ପାରିବ ନାହିଁ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଜମିବାଡ଼ି ଆପଣ କ୍ରୟ କରିଛନ୍ତି, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ ବା ନୂତନ ଗୃହ ଆରମ୍ଭ କରିଛନ୍ତି, ସେଥିରେ ସମସ୍ତେ ପ୍ରାୟତଃ ଘର ଭିତରେ ରୋଗିଣା ରହିବେ, ଅଶାନ୍ତି ରହିବ, ଅର୍ଥ ଖର୍ଚ୍ଚାନ୍ତ ହୋଇଯାଇପାରିବେ, ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ, କୌଣସି ନା କୌଣସି କାରଣରୁ ଝଗଡ଼ା ହେଇଯିବ ଏବଂ ମାଲିମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ବାହାରେ ରହିଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରିବ। ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, ଧୋକା ଦେଇପାରନ୍ତି। ସେଥିପାଇଁ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ରହିପାରିବ ନାହିଁ। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ପଶ୍ଚିମ ଭାଗରେ ଥିବା ଦୁଆର ବା ପଶ୍ଚିମ ପଟରେ ଥିବା ଦୁଆର ନୈଋତାଭିମୁଖୀ ହେଇଥିବ ବା ନୈଋତ ଦିଗକୁ ଖୋଲୁଥିବ ବା ନୈଋତ ଦିଗକୁ ଢଳି ପଡ଼ୁଥିବ, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣମାନଙ୍କର ପଶ୍ଚିମ ଦିଗରେ ଦୁଆର ବା ପଶ୍ଚିମ ପଟରେ ଦୁଆର ବା ପଶ୍ଚିମ ଭାଗରେ ଥିବା ଦୁଆର ନୈଋତାଭିମୁଖୀ ହୁଏ ବା ନୈଋତକୁ ଢଳୁଥିବ ବା ନୈଋତ ଦିଗକୁ ଆପଣ ଖୋଲୁଥିବ, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ଗୃହସ୍ୱାମୀ ବେମାର ହୋଇପଡ଼ନ୍ତି। ଏଥିପାଇଁ ଅକାଳ ମୃତ୍ୟୁ ମଧ୍ୟ ଆସିପାରେ, ଅର୍ଥହାନି ସହିତ ନିନ୍ଦା ଅପବାଦ ମଧ୍ୟ ରହିଯାଇପାରେ।
ତେଣୁ ଯଥାସମ୍ଭବ ଆପଣ ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ ଦ୍ୱାରକୁ ବଦଳାଇ ଦେବା ପାଇଁ। ଯଦି ଦ୍ୱାର ନ ବଦଳାଇ ପାରନ୍ତି, ତେବେ ଆପଣ ଦ୍ୱାରର ଉପରିସ୍ଥ ଭାଗରେ ଗଣେଶଙ୍କର ଦକ୍ଷିଣାଭିମୁଖୀ ଗଣେଶ ବା ଦକ୍ଷିଣ ପଟକୁ ଶୁଣ୍ଢ ଥିବା ଗଣେଶଙ୍କର ବାହାରେ ଗୋଟିଏ ମୂର୍ତ୍ତି ରଖନ୍ତୁ, ଭିତରେ ଗୋଟିଏ ମୂର୍ତ୍ତି ରଖନ୍ତୁ ଏବଂ ଆପଣ ସଦାସର୍ବଦା କିଛି ପକ୍ଷୀମାନଙ୍କୁ ବା ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଗୋ ସେବା କରନ୍ତୁ। ଆପଣଙ୍କର ଏ ଜନିତ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଡେଭଲପ୍ କରି ଯାଇପାରିବେ। ଆପଣଙ୍କୁ କିଛି ପଦବୀ ପ୍ରାପ୍ତ ହୋଇପାରିବ। ଆପଣ ଯଦି କିଛି ସୋସିଆଲ ୱାର୍କ କରୁଛନ୍ତି ବା କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ତାହେଲେ ମଧ୍ୟ ବିଶେଷ ଭାବରେ ମାନ ସମ୍ମାନ ପାଇବେ ଏବଂ ଡେଭଲପ୍ ମଧ୍ୟ ହୋଇପାରିବ। ସମସ୍ତଙ୍କ ସହିତ ଆପଣଙ୍କର ସୁସମ୍ପର୍କ ରହିପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ କରି ଯାଇପାରିବେ। ଆପଣଙ୍କର କିଛି ପ୍ରମୋସନ୍ ଘଟି ଯାଇପାରିବ। ନୂତନ ଦ୍ରବ୍ୟ କିଛି କ୍ରୟ କରିପାରିବେ। ଘର ଭିତରୁ କିଛି ଅଳଙ୍କାର ହେଉ ବା ବସ୍ତ୍ର ଇତ୍ୟାଦି କିଛି କ୍ରୟ କରିପାରିବେ ଏବଂ ଘର ଭିତରେ ସୁନ୍ଦର ଏବଂ ସୁସ୍ୱାଦୁ ଭୋଜନ କରିବା ସହିତ ଧାର୍ମିକ ଚିନ୍ତାଧାରାରେ ମନ ରହିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ଚାକିରି ଆପଣ କରିଯାଇଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଚାକିରି କରିଛନ୍ତି, ଆପଣଙ୍କର କିଛି ବିଜନେସ୍ ଚାଲିଛି, ଛୋଟକାଟିଆ ବିଜନେସ୍ ଚାଲିଛି, ତାହେଲେ ମଧ୍ୟ ଆପଣ ଡେଭଲପ୍ କରିଯାଇପାରିବେ। କିଛି ପ୍ରମୋସନ୍ ହେଇଯାଇପାରିବ କର୍ମକ୍ଷେତ୍ରରେ ବା ସ୍ଥାନାନ୍ତର ଆପଣଙ୍କର ହେଇପାରିବ। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ପ୍ଲିଜ୍ ହେଇପାରିବେ ବା ଖୁସି ହେଇଯାଇପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ପୁରୁଷ ସୂକ୍ତଟି ପାଠ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନହାନି ହେବ, ନିନ୍ଦା ଅପବାଦ ରହିବ। ଆପଣ କୌଣସି କାମକୁ ଯାଉଛନ୍ତି, ଲେଟ୍ ହେଇଯାଇପାରେ ବା ନ ହେଇପାରେ, ଆପଣଙ୍କର ବ୍ଲେମ୍ ହେଇଯାଇପାରେ। କଥା ବାହାରିଲା ମାନେ, ପାଟିରୁ କଥା ବାହାରିଛି ମାନେ ଆପଣଙ୍କୁ କିଛି ଦୋଷ ସ୍ୱୀକାର କରିବାକୁ ପଡ଼ିବ। ଦାମ୍ପତ୍ୟ ଜୀବନରେ ବିଶୃଙ୍ଖଳା ଦେଖାଯିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି ସାମାନ୍ୟତମ ଆକ୍ସିଡେଣ୍ଟ ଘଟି ଯାଇପାରେ ବା ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, ମୋବାଇଲ ଇତ୍ୟାଦି କିଛି ଜିନିଷ ଖରାପ ହେଇଯାଇପାରେ, ଆପଣଙ୍କ ସହିତ ଧୋକାଧଡ଼ି ହେଇପାରେ, କେହି ଆପଣଙ୍କୁ ବିଶ୍ୱାସ ଜନ୍ମେ ଆପଣଙ୍କ ଠାରୁ ସର୍ବସ୍ୱ ଲୁଟ୍ କରି ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରିବ। କିଛି ଯଦି ପ୍ଲାଣ୍ଟ କରିଛନ୍ତି ବା କିଛି କଳକାରଖାନା କରିଛନ୍ତି, ପ୍ରାଇଭେଟ ସେକ୍ଟରରେ ଆପଣ ଚାକିରି କରିଛନ୍ତି ବା ଛୋଟକାଟିଆ ବିଜନେସ୍ କରିଛନ୍ତି, ତାହେଲେ ଆପଣଙ୍କୁ ଲସ୍ ହେବା ସହିତ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ହେବ, ଶାରୀରିକ ଅସୁସ୍ଥତା ରହିବା ସହିତ କିଛି ଭଲ ମଧ୍ୟ ଆପଣଙ୍କର ହେବ ନାହିଁ। ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ନାରାୟଣ ବର୍ମ ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଆପଣଙ୍କର ଆହୁରି କଲ୍ୟାଣମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହୋଇଯିବ, ଦାମ୍ପତ୍ୟ ଜୀବନ ଐଶ୍ୱର୍ଯ୍ୟମୟ ହୋଇଯିବ। ବୈବାହିକ ସମସ୍ୟା ଅଛି, ଦୂରୀଭୂତ ହୋଇଯାଇପାରିବ। ଯଦି କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ବିବାହ କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହୋଇଯାଇପାରିବ, କିଛି ପ୍ରମୋସନ୍ ହୋଇଯାଇପାରେ, ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ, ଆପଣ ନେତୃତ୍ୱ ନେଇପାରନ୍ତି କୌଣସି କର୍ମର ଏବଂ ସୁଚାରୁ ରୂପେ ଆପଣ ପରିଚାଳନା କରି ମଧ୍ୟ କରିପାରନ୍ତି। ଏହା ବ୍ୟତୀତ ଆପଣ କିଛି ଜମିବାଡ଼ି ମଧ୍ୟ କ୍ରୟ କରିବାର ଦେଖାଯାଏ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, କିଛି ସୁଖ ଶାନ୍ତି ଆପଣଙ୍କର ମିଳିପାରିବ। ପରିଭ୍ରମଣର ଯୋଗ ରହିଛି, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ, ଆପଣ ଦୂର ଦେଶ ଯାତ୍ରା କରିପାରନ୍ତି ଏବଂ ବୈବାହିକ ସମସ୍ୟା ବା କିଛି ଦାମ୍ପତ୍ୟ ଜୀବନରେ ଭଟା ଅଛି, କେସ୍ ବାସ୍ କିଛି ଅଛି, ସେଗୁଡ଼ିକ ଦୂରୀଭୂତ ହେଇଯିବାର ମଧ୍ୟ ଜଣାପଡ଼ିଥାଏ। ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ଓମ୍ ହ୍ରିଂ କ୍ରିଂ ହୁମ୍ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ଯାନବାହନ ଜନିତରେ କିଛି ସମସ୍ୟା ଦେଖାଯାଇପାରିବ, ଜମିବାଡ଼ିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳ ହେଇଯାଇପାରେ ବା ଆପଣଙ୍କର ଗୁରୁଜନ ବର୍ଗ ହେଉ ବା ଭାଇବନ୍ଧୁ କୁଟୁମ୍ବରେ ମଧ୍ୟ କିଛି ଝାମେଲା ହେଇଯାଇପାରେ, ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ କିଛି ଝାମେଲା ହେଇଯିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଋଣ କରିପାରିବେ, ଶତ୍ରୁତା ସୃଷ୍ଟି ହେଇଯାଇପାରିବ। ଶତ୍ରୁତା ମାନେ ଆପଣଙ୍କୁ କିଛି କ୍ଷତି କରିଦେବା ପାଇଁ ଚାହିଁବେ, ଆପଣଙ୍କର କିଛି ଲସ୍ କରିଦେବା ପାଇଁ ଚାହିଁବେ। ଯଦି ଆପଣ କିଛି ଜିନିଷ ଦେଇଛନ୍ତି କାହାକୁ, ମିଳିବା କଷ୍ଟକର ହେଇପାରିବ। କାହା ପାଖକୁ ଯାଉଛନ୍ତି କିଛି କାମ ପାଇଁ, ତାହେଲେ ମଧ୍ୟ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ ଦେଖାଯାଇପାରିବ, ଋଣ ରୋଗ ଶତ୍ରୁ ମାଡ଼ି ବସିପାରିବ, କିଛି କେସ୍ ବାସ ହେଇପାରେ, ମାଲି ମକଦ୍ଦମା ହେଇଯାଇପାରେ, ନୁଖୁରାରେ ଆପଣ ଶତ୍ରୁ ହେଇଯାଇପାରନ୍ତି। ଆପଣଙ୍କ ପାଟିରୁ କଥା ବାହାରିଲେ ସେଥିରେ ଆପଣଙ୍କର ଭୁଲ ହେଇଯାଇପାରେ। ତେଣୁ ଦୟାକରି ଆପଣ ମୌନ ରୁହନ୍ତୁ ଏବଂ କିଛି କାହାକୁ ନ କହି ଚୁପଚାପ ଆଜିର ଦିନଟି ଅତିବାହିତ କରେଇ ଦିଅନ୍ତୁ। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ସୁଦର୍ଶନ ମହାକବଚ ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, ରାଜ୍ୟ ବାହାରେ ରହିଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, କିଛି ଆପଣଙ୍କୁ ମାନ ପ୍ରଶଂସା ମିଳିବ। ଆପଣଙ୍କ କର୍ମଦକ୍ଷତା ଯୋଗୁଁ ପ୍ରମୋସନ୍ ହୋଇଯାଇପାରେ। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖୁସି ହେଇପାରନ୍ତି। କିଛି ଯାନବାହନ ଆପଣ କ୍ରୟ କରିବା ସହିତ ବନ୍ଧୁବାନ୍ଧବଙ୍କ ସହିତ ଉତ୍ତମ ସମ୍ପର୍କ ରଖିବେ। କିଛି ଭ୍ରମଣ କରିବା ବା ତୀର୍ଥସ୍ଥାନ ଭ୍ରମଣ କରିବାର ମଧ୍ୟ ଆପଣଙ୍କର ଦେଖାଯାଏ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ବୈବାହିକ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ସନ୍ତାନ ଜନିତ ସମସ୍ୟା କିଛି ଅଛି ତାହେଲେ ମଧ୍ୟ ଦୂରୀଭୂତ ହୋଇଯାଇପାରିବ। କିଛି ପଡ଼ି ରହିଥିବା ଅର୍ଥ ମଧ୍ୟ ଆପଣ ପ୍ରାପ୍ତ ହୋଇଯିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଆର୍ଥିକ ଅନାଟନ ରହିଛି, ତାହା ଦୂରୀଭୂତ ହୋଇଯାଇପାରିବ। ଗଣ୍ଡଗୋଳିଆ ପରିସ୍ଥିତି ଅଛି, ତାହା ଦୂରୀଭୂତ ହୋଇଯାଇପାରିବ। କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଆପଣ ଯଦି ଦେଶ ବାହାରେ ରହୁଛନ୍ତି ତାହେଲେ ମଧ୍ୟ ସମସ୍ତଙ୍କୁ ନିଜର କରି ନେତୃତ୍ୱ ନେଇପାରିବେ। ସଂଗଠନମୂଳକ କାମ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ ଆପଣ କରିଦେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଜଗନ୍ନାଥ ଅଷ୍ଟକଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣ ହେଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଝାମେଲା ରହିପାରିବ, ଯାନବାହନ କିଛି ରହିପାରିବ, ଗୁରୁଜନ ବର୍ଗରେ ଅସନ୍ତୋଷ ହେବେ, ଜମିବାଡ଼ି ଜନିତ କିଛି ସମସ୍ୟା ରହିବ, କଳିକଜିଆ ହେଇପାରେ, ପାଖ ପଡ଼ୋଶୀମାନଙ୍କ ସହିତ ହେଉ କିମ୍ବା ଭାଇ ଭାଇଙ୍କ ଭିତରେ ହେଉ, ଦରକାର ପଡ଼ିଲେ ମାଲିମକଦ୍ଦମା ମଧ୍ୟ ହେଇଯାଇପାରେ ଏବଂ ଗୁରୁଜନମାନଙ୍କର ଅସନ୍ତୋଷ ଆପଣଙ୍କ ଉପରେ ପ୍ରତିଫଳିତ ହେଇଯାଇପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିତୃ ଅର୍ଜିତ ସମ୍ପତ୍ତିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇପାରେ, ଝାମେଲା ହେଇଯାଇପାରେ, କେସ୍ ବାସ ହେଇଯାଇପାରିବ ଏବଂ ଆପଣଙ୍କ ଦୋଷୀ ସାବ୍ୟସ୍ତ କରାଯାଇପାରିବ। କିଛି ଅର୍ଥହାନି ହେବା ସହିତ ଆପଣଙ୍କ ଧୋକା ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିନପାରେ ଏବଂ ଯଦି କିଛି କୌଣସି ଗୁରୁତ୍ୱପୂର୍ଣ୍ଣ ପାଖକୁ ଯାଉଛନ୍ତି କାର୍ଯ୍ୟରେ, ସେଥିରେ ଜୟଯୁକ୍ତ ନ ହେବାର ମଧ୍ୟ ସମ୍ଭାବନା ରହିଛି। ମୀନ ରାଶିର ଚତୁର୍ଥ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଜାଣିବା ଆମ କୁଣ୍ଡଳୀରେ ଯଦି ଗୋଟେ ଜନବଲ୍ଲଭ ଯୋଗ ଥାଏ, କ'ଣ କୁହନ୍ତି ଶାସ୍ତ୍ରକାର ମାନେ, କ'ଣ କୁହନ୍ତି ଜ୍ୟୋତିଷାଚାର୍ଯ୍ୟ ମାନେ? ଯଦି ମୀନ ରାଶିରେ ଶୁକ୍ର, କୁମ୍ଭ ରାଶିରେ ବୁଧ, ଲଗ୍ନରେ ରବି ଏବଂ ଦ୍ୱିତୀୟରେ ମଙ୍ଗଳ ରୁହନ୍ତି, ତେବେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଜନବଲ୍ଲଭ ଯୋଗ ଥିଲେ ଆପଣ ଦେଶ ବିଦେଶରେ ନାଁ କରିପାରିବେ, ଖ୍ୟାତି ଅର୍ଜନ କରିପାରିବେ ଏବଂ ସମସ୍ତଙ୍କର ପ୍ରିୟ ପାତ୍ର ହେଇବା ସହିତ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିଦେବେ। ଏବେ ସମୟ ହେଇଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।